ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଦୀର୍ଘ ଦିନର ଅପେକ୍ଷା ଏବଂ ରାଜନୈତିକ ହଲଚଲ ପରେ ଆଜି ବାଂଲାଦେଶରେ ଅନୁଷ୍ଠିତ ହେଉଛି ଜାତୀୟ ନିର୍ବାଚନ। ଜୁଲାଇ ୨୦୨୪ର ସେହି ଐତିହାସିକ ଛାତ୍ର ବିଦ୍ରୋହ ପରେ ଏହା ହେଉଛି ଦେଶର ପ୍ରଥମ ନିର୍ବାଚନ। ୧୫ ବର୍ଷର ଶାସନ ପରେ ଶେଖ୍ ହସିନା କ୍ଷମତାରୁ ବହିଷ୍କୃତ ହୋଇଥିଲେ। ଏହାପରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଚାଲିଥିଲା ମଧ୍ୟବର୍ତ୍ତୀକାଳୀନ ସରକାର। କିନ୍ତୁ ଆଜି ୧୩ତମ ସଂସଦୀୟ ନିର୍ବାଚନ ପାଇଁ ଭୋଟ ଦେଉଛି ସାରା ବାଂଲାଦେଶ। ଏ ନିର୍ବାଚନରେ ମୁଖ୍ୟ ଲଢ଼େଇ ଦୁଇଟି ଶକ୍ତିଶାଳୀ ମେଣ୍ଟ ମଧ୍ୟରେ ହେଉଛି। ଗୋଟିଏ ପଟେ ଅଛନ୍ତି ୧୭ ବର୍ଷର ନିର୍ବାସନ ପରେ ସ୍ୱଦେଶ ଫେରିଥିବା ତାରିକ ରହମାନ, ଯିଏ ବିଏନ୍ପି ଓ ୧୦ ଦଳୀୟ ମେଣ୍ଟର ନେତୃତ୍ୱ ନେଉଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ ପଦର ଶକ୍ତିଶାଳୀ ଦାବିଦାର ଭାବେ ଦେଖାଯାଉଛି। ଅନ୍ୟପଟେ ଜମାତ ଏ ଇସଲାମୀ ୧୧ ଦଳୀୟ ମେଣ୍ଟ ସହ ମଇଦାନରେ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହସିନାଙ୍କୁ ହଟାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଛାତ୍ରମାନଙ୍କ ଦ୍ୱାରା ଗଠିତ ନ୍ୟାସନାଲ ସିଟିଜେନ୍ସ ପାର୍ଟି ମଧ୍ୟ ଏହି ମେଣ୍ଟରେ ସାମିଲ ଅଛି।